ଦିଅନ୍ତୁ।
ମୋ ନାଁ ହେଲା ସସ୍ମିତା ବେହେରା, ଗାଁ କେଉଟୁଲି, ପୋଷ୍ଟ ଗୋପୀନାଥପୁର, ଜନାର୍ଦ୍ଦନପୁର ପଞ୍ଚାୟତରେ।
କ'ଣ ହେଇଥିଲା ସେଦିନ ଆପଣଙ୍କ ସହିତ?
ଆମ ଘରେ ମୋ ପୁଅର ଜନ୍ମଦିନ ହେଉଥିଲା। ଲୋକ ସବୁ ଖାଇବାକୁ ଆସିଥିଲେ। ଖାଇବାକୁ ଆସିଲା ଭିତରେ ମୋ ଘରର ଫ୍ୟାମିଲି ଲୋକ, ଯିଏକି ଶାଶୁ ଶ୍ୱଶୁର ଆଉ ଦିଅର ଯା, ଆସି ଗଣ୍ଡଗୋଳ କଲେ। ଗଣ୍ଡଗୋଳ କଲା ପରେ ଲାଷ୍ଟକୁ ମୋ ସ୍ୱାମୀକି ଆଗେ ବାଡ଼େଇଲେ। ତାପରକୁ ମୁଁ ଯେଉଁଠୁ ପଚାରିଲି, ତମେ କ'ଣ ପାଇଁ ବାଡ଼ଉଛ, ସେ ମୋ ଉପରେ ଆଟାକ୍ କଲେ।
ମାନେ ଯେଉଁ ଆଟାକ୍ କଲେ, କାରଣ କ'ଣ?
କାରଣ ମୁଁ ଜନ୍ମଦିନ କରିପାରିବି କି ନାହିଁ, କି ତାଙ୍କ ମୁଁ ମୋ ସୁଖଟା ତାଙ୍କ ଦେହରେ ଯାଉନି କି କ'ଣ, ମୁଁ ବି ଜାଣିପାରୁନି। ସିଏ 15 ବର୍ଷ ହେଲାଣି ଆମେ ଅଲଗା ଅଛୁ। ସର୍ବସ୍ୱ ଶାଶୁ ଶ୍ୱଶୁରଙ୍କ ସମ୍ପତ୍ତି, ଧନ ସମ୍ପତ୍ତି, ଭଲ ମନ୍ଦ ସବୁ ସାନର। ମୁଁ ମୋ ସ୍ୱାମୀ ଯେତିକି ରୋଜଗାର କରନ୍ତି, ଯାହା କରନ୍ତି, ଆମେ ଚଳୁ। ଆଉ ମୋ ପୁଅର ଜନ୍ମଦିନ ଆର ବର୍ଷ କରିନଥିଲି, ଏ ବର୍ଷ କଲି। ଆଉ ଏମିତି ତ ଗୋଟେ ସୁଖ ବୋଧେ ଦେଖିପାଇଲେନି କି କ'ଣ।
ବାଡ଼େଇଲା ଯେ ସେ ଆପଣଙ୍କର କ'ଣ ରିଲେଟିଭ?
ସିଏ ମୋ ସ୍ୱାମୀଙ୍କ ଭାଇ, ସାନ ଭାଇ।
ଆପଣଙ୍କର ଦିଅର ହେବେ।
ଦିଅର।
କାହିଁକି ବାଡ଼େଇବେ? କିଛି ତ ଗୋଟେ ରିଜନ୍ ଥିବ ବାଡ଼େଇବା ପାଇଁ, କ'ଣ ଗୋଟେ କହିଥିବେ ବାଡ଼େଇବା ପୂର୍ବରୁ ଯେ କାହିଁକି ମାନେ ଜନ୍ମଦିନ କାହିଁକି ପାଳୁଛୁ କି କ'ଣ?
ସିଏ ଶାଶୁ ଶାଶୁ ଶ୍ୱଶୁର ଆଉ ମୋ ସ୍ୱାମୀଙ୍କ ଭିତରେ ଟିକେ କଥା ଅନ୍ତର ହେଲା। କାହିଁକି ଖାଇବାକୁ ଆସୁଛନ୍ତି, କ'ଣ କରୁଛନ୍ତି? ସେ କହିଲେ, ଇଏ କହିଲେ, ହଁ ମୋ ଘରେ ଖାଇବୁ। ଏମିତି ବସିଛୁ ଆମେ ସବୁ, ବସିଛନ୍ତି ଖାଇବାକୁ। ଇଏ କହିଲେ ମୋ ଦୁଆର ମୁହଁ ନା ତୋ ଦୁଆର ମୁହଁ କ'ଣ, ତୋ ଘର କ'ଣ? ଏଇଆ ଭିତରେ ଯଦି ଶ୍ୱଶୁର ଆଉ ମୋ ସ୍ୱାମୀର ଯେତେବେଳେ କଥା ମନାନ୍ତର ହେଲା, ଦିଅର ସିଆଡ଼ୁ ଆସିଲା ତ ଗୋଟେ ଥଣ୍ଡା ଟ୍ରେରେ ଆଗେ ସ୍ୱାମୀଙ୍କ ଉପରେ ଆଟାକ୍ କଲା। ମୁଁ ଯେଉଁଠୁ ଯାଇ ପଚାରିଲି, ଆଉ ମୁଁ କାହିଁ ମାରୁଛ, ତା ସ୍ତ୍ରୀ ମୋତେ ଅଶ୍ଳୀଳ ଭାଷାରେ ଶୋଧିଲା। ଶୋଧିଲା ପରେ ମୋ ମୁଣ୍ଡକୁ ସେଇ ଥଣ୍ଡା ଟ୍ରେରେ ପିଟିଲେ।
ବର୍ତ୍ତମାନ କିଛି ସମୟ ପୂର୍ବରୁ ଆପଣଙ୍କ ସ୍ୱାମୀ କହୁଥିଲେ ଯେ କିଛି ଜାତି ପ୍ରଥାକୁ ନେଇ କିଛି ଉଚ୍ଚ ନୀଚ ଜାତି ମାନେ ଏଇଭଳିଆ କିଛି ଆସିଥିଲେ ଆମ ଘରକୁ, ସେଥିପାଇଁ ସେ ଆମକୁ ଧରି ବାଡ଼େଇଲା। ଯେ ସେ ଛୋଟ ଜାତିର ଲୋକ, ସିଏ କାହିଁ ଆମ ଘରକୁ ପଶୁଛନ୍ତି, ଏମିତି କହି କିଛି ବାଡ଼େଇଲେ, ଏମିତି କିଛି ହେଇଥିଲା କି?
ଆସିଥିଲେ ଜାତି ସିଭିଲ୍ କାଷ୍ଟର ଆସିଥିଲେ 2 3 ଜଣ ଖାଇବା ପାଇଁ। ସେ ସେଇ କାହିଁ ସେ ତ କାହିଁ ଆସିଛନ୍ତି ଆମ ଘରକୁ ଖାଇବାକୁ, ଏଇଥିପାଇଁ ଆଉ।
ଆଚ୍ଛା, ତାଙ୍କର ମୁଖ୍ୟ ଜିନିଷ ବାଡ଼େଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସିଭିଲ୍ କାଷ୍ଟ ଲୋକ ଯେଉଁ କହୁଛନ୍ତି ସେମାନେ ଆସିବାର ମାନେ ସେମାନେ କାହିଁ ଘର ଭିତରକୁ ପଶିଲେ, ଏଇଥିପାଇଁ ବାଡ଼େଇଲେ।
ମୁଖ୍ୟ କାରଣ କ'ଣ ହେଇପାରେ? ନା ପୂର୍ବରୁ କିଛି ଶତ୍ରୁତା ଅଛି ଯୋଉଥିପାଇଁ ଆଜି ଏ ଗଣ୍ଡଗୋଳ ଦେଖିବାକୁ ମିଳିଲା?
ମୁଖ୍ୟ କାରଣ କ'ଣ?
ହଁ, ସେଥିପାଇଁ ହେଇପାରେ। ଦୁଇରେ ସିଏ ବି ମୁଁ କିଛି ମୋ ସୁଖ ବି ମୋତେ 15 ବର୍ଷ ହେଲାଣି ମୋ ବାହାଘର ହେଲାଣି, ମୋତେ ସବୁବେଳେ ଯେମିତି ଉଚ୍ଚ ନୀଚ, ସାନ ପୁଅ ସର୍ବସ୍ୱ ନେବ, ସାନ ପୁଅ ସବୁ ଖାଇବ, ବଡ଼ ପୁଅ କିଛି ନୁହଁ, ବଡ଼ ପୁଅର ମୋ ପୁଅ ନାତିର କିଛି ନାହିଁ କୌଣସି ଦିହରେ। ସେଥିପାଇଁ ହଉ, ତାଙ୍କର ସବୁଆଡ଼ୁ କାରଣରୁ ସିଏ ଆଟାକ୍ କଲେ ଆଉ।
ମାନେ ଶାଶୁ ଶ୍ୱଶୁର ମିଶିକି କହୁଛନ୍ତି ଯେ ସାନ ପୁଅ ସବୁ ନେବ, ଏମିତି କିଛି?
ହଁ, ତାଙ୍କ ମନ ଭିତରେ କ'ଣ ଅଛି, ମୁଁ ତ ସବୁ କରୁଥିଲି, ଜନ୍ମ ପୂଜା କରୁଥିଲି, ମୋ ଭାଉଜ ସବୁ ପିଲା ଛୁଆ ଆସିଥିଲେ ଖାଇବାକୁ। ଆଉ ସିଏ କ'ଣ ପାଇଁ ଏମିତି କଲେ ଆଉ ମୁଁ କେମିତି କହିବି? କିନ୍ତୁ ଜମି ତ ମୋ ପାଖରେ ଟୋଟାଲ୍ ନାହିଁ, ସବୁ ଜମି ସାନର।
ଜମିବାଡ଼ି କେସ୍ କିଛି ଅଛି?
ସବୁ ଜମି ବାଡ଼ି ସିଏ ଖାଉଛି, ବାରି ଘର ଭଲ ମନ୍ଦ ନଡ଼ିଆ ତକାତେ ଖାଉଛି। ଯଦି ବା ଯେଉଁଠି ଗୋଟା ପଡ଼ିଥିବ, ଆମ ଛୁଆ ଆଣିବେ, ସେଥିରେ କହିବେ କିଏ ନେଇଗଲା, କିଏ ନେଇଗଲା। ସର୍ବସ୍ୱ ସିଏ। କେବଳ ସେ ଘରେ ଯେତିକି ରହିଛୁ, ସେଥିରେ ବି ମୋ ଶାଶୁ କହୁଛି ତମକୁ ଏ ଘରେ ରଖେଇଦେବିନି, ତମକୁ ଏ ଘରେ ରଖେଇଦେବିନି।
ଆଚ୍ଛା, ଆପଣଙ୍କ ଶାଶୁ ଶ୍ୱଶୁର କ'ଣ ଆପଣଙ୍କ ସପୋର୍ଟରେ ନାହାନ୍ତି?
ନା, ସିଏ ସବୁ ବା ସିଏ 4 ଜଣ।
କିଏ କିଏ କହୁନ?
ଶାଶୁ ଶ୍ୱଶୁର ଦିଅର ଯା।
ସେ ଏକା ରହୁଛନ୍ତି?
ହଁ, ସିଏ ତାଙ୍କର ଏକାଠି ରହୁଛନ୍ତି।
ଆଉ ଆପଣ କିଏ କିଏ ଏକା ରହୁଛନ୍ତି?
ମୋ ସ୍ୱାମୀର ମୋର ତିନିଟା, 2ଟା ଝିଅ, ଗୋଟେ ପୁଅ।
ତ ଆପଣ ଯେତେବେଳେ ଆଟାକ୍ କଲେ, କେତେ ଜଣ ମିଶିକି ଆଟାକ୍ କରିଥିଲେ?
ସେ 4 ଜଣ।
4 ଜଣ ମିଶିକି ଏକାଥରେ ମାରିଥିଲେ?
ନାଇଁ, ସିଏ 4 ଜଣ ନୁହଁ, ପୁଅ, କିନ୍ତୁ ମୋ ଦିଅର ମୋତେ ହିଁ ଆଟାକ୍ କରିଛନ୍ତି।
ଦିଅର ଆଟାକ୍?
ଆଗେ ସ୍ୱାମୀକି ମାଇଲେ, ତାପରକୁ ମୋ ମୁଣ୍ଡକୁ ମାଇଲେ। ଆଉ ସେମାନେ ସେଠି ସାର୍ ଥିଲେ।
ଆପଣଙ୍କର କହୁଛି କ୍ଷତି ହେଇଛି, ମାନେ କୋଉଠି ଫାଟି ଫୁଟି ଯାଇଛି ମୁଣ୍ଡ କିମ୍ବା କୌଣସି କୌଣସି କ୍ଷତି ହେଇଛି?
ହଁ, ଫାଟି ଯାଇଛି ମୁଣ୍ଡ ଫାଟିକି ଷ୍ଟିଚ୍ ପଡ଼ିଛି, ରକ୍ତ ପୁରା ବୋହିଲା ଯେ ଭୁସ୍ ଭୁସ୍ ହେଇକି ମୋ ଝିଅ ଆସିକି କପଡ଼ାରେ ଧରି ପକେଇଲା, କାନ ଫାନ ପଶିଗଲା, ରକ୍ତ ଏତେ ଜୋର। ଆଉ ଛେଚି ହେଇଯାଇଛି 2 3 ପୁଳା, ଗୋଟେ ଜାଗାରେ ଷ୍ଟିଚ୍ 3ଟା ପଡ଼ିଛି।
ତ ଆପଣ ଏ ବିଷୟରେ ପୋଲିସକୁ ଜଣାଇଥିଲେ?
ହଁ, ପୋଲିସ ସେଇଦିନ ରାତିରେ ଆଗେ ସାଲେପୁର ଗୋଷ୍ଠୀ କେନ୍ଦ୍ରକୁ ଆସିଲୁ, ଷ୍ଟିଚ୍ ପକେଇଲା ପରେ ସାଙ୍ଗେ ସାଙ୍ଗେ ନେମାଳ ଥାନାକୁ ଯାଇଥିଲୁ। ଥାନାକୁ ଯାଇକି ରିପୋର୍ଟ କଲୁ। ବସ୍ ଅଧଘଣ୍ଟା ଖଣ୍ଡେ କି ଘଣ୍ଟେ ଖଣ୍ଡେ ବୋଧେ ବସେଇଛନ୍ତି ଆମକୁ। ବସେଇଲା ପରେ ରିପୋର୍ଟ ନେଲେ, ଆମେ ଘରକୁ ଗଲୁ।
ତ କ'ଣ କହିଲେ ପୁଣି ଆପଣଙ୍କୁ?
ଦୁଇଥର ଆସିଲେଣି ଘରକୁ ଇନକ୍ୱାରି କରିବାକୁ, କିନ୍ତୁ ଏପର୍ଯ୍ୟନ୍ତ କିଛି, ଖାଲି ଆସୁଛନ୍ତି, ପଚାରି ଦେଉଛନ୍ତି, ପଳେଇ ଯାଉଛନ୍ତି।
ପଚାର
ଆଉ ଯିଏ ମୋତେ ବାଡ଼େଇଛି ସିଏ ଏପର୍ଯ୍ୟନ୍ତ ତାର ଖୋଲା ଖୋଲି ବୁଲୁଛି, ସିଏ ବାହାରେ ଗପୁଛି, ମୁଁ ହଁ ମୁଁ ଜୋରରେ ପିଟିଛି, ବାଡ଼େଇଛି।
ତ ଆପଣ କହୁଛନ୍ତି ଯେ ଘରକୁ ପୋଲିସ ଆସୁଛନ୍ତି, ଏମିତି ଇନକ୍ୱାରିରେ ଆସୁଛନ୍ତି, ଦୁଇ ଥର ଆସିଲେଣି, ଦେଖୁଛନ୍ତି, ପଚାରୁଛନ୍ତି, ପଳେଇ ଯାଉଛନ୍ତି। କିନ୍ତୁ ସେମାନେ ତ ଦେଖିଥିବେ ନିଶ୍ଚିତ ଆପଣଙ୍କର ମୁଣ୍ଡ ଫାଟିଛି, ବ୍ଲଡ଼ ବହିଛି, ଷ୍ଟିଚ୍ ପଡ଼ିଛି, ଏଗୁଡ଼ା ସବୁ ଦେଖିଥିବେ।
ହଁ।
ତ ଏପର୍ଯ୍ୟନ୍ତ କାହିଁ ଗିରଫ କରାଯାଇନି?
ସବୁ ଦେଇଛି, ଫଟୋ ଉଠେଇକି ଯାଇଛନ୍ତି। ଆଉ ତାଙ୍କ ଉପରେ ବିଶ୍ୱାସ ଅଛି, ଥିଲେ ବି ଏପର୍ଯ୍ୟନ୍ତ ସିଏ ଆସି 3 ଦିନ ହେଲାଣି, କିଛି ଆକ୍ସନ୍ ନେଉନାହାନ୍ତି।
ତ ପୋଲିସ କହୁଛନ୍ତି କ'ଣ? କେବେ ମାନେ ଆକ୍ସନ୍ ନେବେ ବୋଲି କହୁଥିବେ?
କିଛି ତ କହିନାହାନ୍ତି।
କିଛି ଏପର୍ଯ୍ୟନ୍ତ କହୁନାହାନ୍ତି?
ନା।
ଆଉ ଆପଣଙ୍କର ସହିତ ଆଉ କିଏ ଥିଲେ ସେଠି? ଥିଲେ ଆପଣଙ୍କ ଝିଅ କିମ୍ବା ଆପଣଙ୍କର?
ହଁ, ଝିଅ, ବଡ଼ ଝିଅ ଯେତେବେଳେ ମୁଣ୍ଡ ଫାଟିଗଲା, ବଡ଼ ଝିଅ ମୁଣ୍ଡ ଚାପି ଧରିଲା, ନ ଚାପିଲାଠୁ ବ୍ଲଡ଼ ବୋହି ଆସିଲା, ସେ ଚାପିକି କାନ୍ଦୁଥାଏ।
ଟିକେ ଡାକିବେ।